ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସନ୍ଧ୍ୟାରେ ପହଞ୍ଚିବେ ପୁରୀ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗର ସତ କ'ଣ? ଆଜି ପୁଣି ହେବ ମହିଳାଙ୍କର ଅଲ୍ଟ୍ରାସାଉଣ୍ଡ। ଗର୍ଭରେ ପିଲା ନଥିବା ଡାକ୍ତର କହିବା ପରେ ଚୋରି ଅଭିଯୋଗ ଆଣିଛନ୍ତି ଦମ୍ପତି। ସ୍ୱାସ୍ଥ୍ୟକର୍ମୀଙ୍କ ଦାବି ପୂରଣ ପାଇଁ ଗଠନ ହେବ କମିଟି। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମିଳିଲା ପ୍ରତିଶ୍ରୁତି। କରୋନା ସମୟରେ କାମ କରିଥିବା କୋଭିଡ ଯୋଦ୍ଧାଙ୍କର ବୟସ ସୀମା ନ ରଖି ସ୍ଥାୟୀ ନିଯୁକ୍ତି କରିବାକୁ ଦାବି। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ବସ୍ତ୍ର ଓ ଫୁଲ ତୁଳସୀ କାଟି ଦେଇଛନ୍ତି ମୂଷା। ଶ୍ରୀଅଙ୍ଗର ସ୍ଥିତି ଅନୁଧ୍ୟାନ ପରେ ସୂଚନା ଦେଲେ ସେବାୟତ। ଗର୍ଭଗୃହରେ ମୂଷା ବାହାର କରିବା ପାଇଁ ପ୍ରଶାସନକୁ କରାଗଲା ଅବଗତ। ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଘଟଣା। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ତଳେ ପକାଇ ଝାମ୍ପି ନେଲେ ଚେନ୍। ଲକ୍ଷ୍ମୀସାଗର ଓସ୍କାର ସିଟି ଅଞ୍ଚଳରେ ରାତି 3ଟା 20ରେ ଫୁଲ ତୋଳିବାକୁ ଯାଇଥିବା ବେଳେ ଘଟିଛି ଘଟଣା। ଏବଂ ଆଉ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ। ଧୀରେ ଧୀରେ ବଢ଼ିବ ଦିନର ତାପମାତ୍ରା। 25 ତାରିଖରୁ ଶୁଖିଲା ରହିବ ପାଗ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.